ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ବ୍ରେଡ଼୍ ପକୋଡ଼ା ବନେଇବା ପାଇଁ ମୁଁ ପ୍ଲାନିଂ କରିଥିଲି ଆଉ ପକୁଡ଼ି କିଛିଟା ବନେଇବା ପାଇଁ ପ୍ଲାନିଂ ଥିଲା। ଆଉ ପକୁଡ଼ି କରିଲା ପରେ ଏତେ ସାରା ବେସନ ଯେଉଁ ଆଳୁ ଗୋଳେଇକି ରଖିଥିଲି, ତାକୁ ବଳିଗଲା। ତ କ'ଣ କରିବି କ'ଣ କରିବି, ବ୍ରେଡ଼୍ ସାଙ୍ଗରେ ମିଶେଇକି ତାକୁ କରିଛି। ଦେଖନ୍ତୁ, ନୂଆ ଷ୍ଟାଇଲରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରିଛି, କିନ୍ତୁ ମୋତେ ଭଲ ଲାଗିଲା। ହଜବେଣ୍ଡ କହିଲେ ଆଜି ନେଇକି ଯିବେ ପକୁଡ଼ି ବୋଲି, ତ ତାଙ୍କ ପାଇଁ ଆଳୁ ପକୁଡ଼ି କରିଥିଲି, ତାଙ୍କୁ ବହୁତ ଭଲ ଲାଗେ। ଆଉ ମୋତେ ବ୍ରେଡ଼୍ ଖାଇବା ପାଇଁ ଇଚ୍ଛା ଥିଲା, ତ ଭାବିଲି କି ବ୍ରେଡ଼୍ ପକୋଡ଼ା ବନେଇବି, ବଟ୍ ମୁଁ ଏମିତି ତାକୁ ବନେଇ ଦେଇଥିଲି। ଆଉ ବସିକି ଏଠି ଦେଖୁଥିଲି ମୋର ମ୍ୟାରେଜ୍ ଭିଡ଼ିଓ। ଆପଣମାନେ କହିଥିଲେ କି ମ୍ୟାରେଜ୍ ଭିଡ଼ିଓ ଦେବା ପାଇଁ, ବଟ୍ ଯେହେତୁ ଲଙ୍ଗ୍ ଅଛି, ତାକୁ ମୋତେ ଟିକେ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗୁଛି, ତ ମୁଁ ନିହାତି ଦେବି ଆପଣଙ୍କୁ। ଏଠି ଜଣଙ୍କର ଆନିଭର୍ସରୀ ଥିଲା ସାଇଡ଼୍ ଘରେ, ତାଙ୍କର ଆଣି ଦେଇଥିଲେ। ଆଉ ଏଠି ମୁଁ ରାତିରେ ବନେଇଥିଲି ଚଟଣି ଆଉ ଫୁଲକୋବି ଆଳୁ ଭଜା ଆଉ ପରଟା। ହଜବେଣ୍ଡଙ୍କର କେଉଁଠି ଗୋଟେ ପାର୍ଟି ଥିଲା, ଖାଇବା ପାଇଁ ଯିବେ କହିଲେ, ତ ମୁଁ କହିଲି ନା, ମୁଁ ଯିବିନି, ଥଣ୍ଡା ହେଉଛି। ତ ସେ ଗଲା ପରେ ମୁଁ ଆରାମସେ ବସିକି ଏଠି ବସିକି ଖାଇଥିଲି ଆଉ ଟିଭି ଦେଖିଥିଲି। ତ ବେଳେବେଳେ ସର୍ଟକଟ୍ ମାରିକି ରୋଷେଇ କରିଦିଏ, କାହିଁକିନା ସିଏ ତ ଖାଆନ୍ତିନି, ଯେତେବେଳେ ତାଙ୍କର ବାହାରେ ଖାଇବାର ଥାଏ, ତ ନିଜ ପାଇଁ ଆଡ଼ୁ ସାଡ଼ୁ କିଛି ଗୋଟେ କରିକି ଖାଇଦିଏ। ତ ଆଜି ପାଇଁ ଏତିକି। Thank you for watching.